ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ମହିଳାକୁ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ସେଇ ଝିଅ ବା ସ୍ତ୍ରୀକୁ ବିବାହ କରିବାକୁ ଚାହୁଁଛନ୍ତି? ଆପଣ ଅତି ସହଜରେ ନିଜ ପସନ୍ଦରେ ଯେକୌଣସି ନାରୀକୁ ନିଜର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ହଳଦୀ ହିଁ କରିବ ଏହି ଚମତ୍କାର। ଏ ବିଧି ରାତିରେ କରିଲେ ସକାଳକୁ ଆପଣଙ୍କ ଇଚ୍ଛା ପୂରଣ କରିଦେବ। କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ଏହି ଉପାୟଟି ଏତେ ମାତ୍ରାରେ ଶକ୍ତିଶାଳୀ ଯେ କଠୋରରୁ କଠୋର ହୃଦୟ ମହିଳା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ ହଳଦୀ ଆଣିବେ। ଦେଖନ୍ତୁ, ଆପଣ ଏଇଭଳି କାଗଜ କିମ୍ବା କୌଣସି ପାତ୍ରରେ ହଳଦୀ ଆଣିବେ ଏବଂ ଅନ୍ୟ ଜିନିଷ ଯାହା ଆପଣଙ୍କୁ ଦରକାର ତାହା ହେଉଛି ସିନ୍ଦୁର, ମନ୍ତ୍ର କାଗଜ, ପାଣି, ସାଧା କାଗଜ ଏବଂ ନାଲି ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ସେହି ମହିଳା ବା ଝିଅର ଗୋଟେ ଆକୃତିଟିଏ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆକୃତିଟିଏ କରିଦେବେ। ଏହାପରେ ଆପଣ ତାର ନାଁ ଲେଖିଦେବେ ଏ ସାଇଡ଼୍ରେ। ମନେକର ଏଇ ଝିଅ ବା ମହିଳାର ନାଁ ହେଉଛି ରୀମା। ଏହାପରେ ଆପଣ ଲେଖିବେ ବସଙ୍ଗ। ଏତିକି ଲେଖି ସାରିଲା ପରେ ଆପଣ ଏଇ ହଳଦୀକୁ ନେବେ ଏବଂ ଏଥିରେ ଅଳ୍ପ ଟିକେ ପାଣି ମିଶାଇବେ। ଏହାପରେ ଫ୍ରେଣ୍ଡସ୍, ଏହିପରି ଏହାକୁ ମିଶାଇବେ। ଏ ହଳଦୀକୁ ଟିକେ ହାତରେ ନେଇ ସିନ୍ଦୁର ଲଗାଇ ଏହାକୁ ଆପଣ ନାଁ ଉପରେ ଏହିପରି ଲଗାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ପୁଣି ସେ ହଳଦୀକୁ ହାତରେ ଧରିବେ ଏବଂ ସେଥିରେ ଆଉ ଟିକେ ପାଣି ମିଶାଇ ଆପଣ ଏହି ମନ୍ତ୍ରର 108 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଦେବେନ୍ଦ୍ରାଣୀ ନମସ୍ତୁତଭ୍ୟ ବସଂ ଆମୁକଂ ଚ ଦେହି ମେ। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ତୁରନ୍ତ ଏହି ହଳଦୀକୁ ନେବେ ଏବଂ ଏହି କାଗଜ ଉପରେ ଏହି ଝିଅ ଆକୃତି ଉପରେ ଏହିପରି ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଏହି ହଳଦୀକୁ ଲଗାଇଦେବେ। ଏହାପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ ଏବଂ ଏହି କାଗଜକୁ ନେଇ ଆପଣ କ'ଣ କରିବେ? ଏ କାଗଜକୁ ଆପଣ ନିଜର ଶୋଇବା ଘରେ କୌଣସି ଏକ ସୁରକ୍ଷିତ ସ୍ଥାନରେ ରଖିଦେବେ, ଯେମିତି ଏହାକୁ କେହି ଛୁଇଁବେ ନାହିଁ କିମ୍ବା ଦେଖିବେ ନାହିଁ। ଆପଣ ସକାଳକୁ ଜାଣିପାରିବେ ଯେ ସେ ନାରୀ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ବଶରେ ହୋଇଯାଇଥିବ। ସେ ନିଜେ ଆସିକି ଆପଣଙ୍କ ଦୁଆର ମୁହଁରେ ଛିଡ଼ା ହେବ, ଆପଣଙ୍କ ସହିତ କଥାବାର୍ତ୍ତା କରିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।